ରଜ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରୁଥିବା ଏକ କୃଷିଭିତ୍ତିକ ପର୍ବ। ବସୁଧା ମାତା ପ୍ରତି ଏକ ସମ୍ମାନଜନକ କୃତଜ୍ଞତା ପ୍ରଦାନ କରୁଥିବା ସୁନ୍ଦର ପର୍ବ ହେଉଛି ରଜ ପର୍ବ। ଏହା ସାଧାରଣତଃ ପ୍ରତିବର୍ଷ ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପାଳନ କରାଯାଇଥାଏ। ଏହି ପର୍ବ 4 ଦିନ ପାଳନ କରାଯାଉଥିବା ବେଳେ ରଜ ପର୍ବର ପ୍ରସ୍ତୁତି ଦିନକ ପୂର୍ବରୁ ଆରମ୍ଭ ହୋଇଥାଏ, ଯାହାକୁ ସାଧାରଣ ସଜବାଜ ବୋଲି କୁହାଯାଏ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମିଦହନ କୁହାଯାଉଥିବା ବେଳେ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ଏହି 4 ଦିନ ବସୁଧା ମାତା ରଜସ୍ୱାଳା ହୋଇଥାନ୍ତି। ଏହି ଦୃଢ଼ ତତ୍ତ୍ୱକୁ ସ୍ୱୀକାର କରିବା ହେଉଛି ରଜ ପର୍ବର ମୂଳ ମନ୍ତ୍ର। ପରମ୍ପରା ଅନୁଯାୟୀ ରଜ ଆରମ୍ଭରେ ପୃଥିବୀ ମା ଶସ୍ୟଗର୍ଭା ହେଉ ବୋଲି କାମନା କରାଯାଇଥାଏ ଏବଂ ବସୁମତୀ ସ୍ନାନ ପରେ କୃଷିକାର୍ଯ୍ୟ ଆରମ୍ଭ କରାଯାଏ। କିମ୍ବଦନ୍ତୀ ଅନୁସାରେ ଧରିତ୍ରୀ ମାତା ଏହି ସମୟରେ ରଜସ୍ୱାଳା ହୋଇଥାଏ। ବେଦ ଅନୁଯାୟୀ ମା ଲକ୍ଷ୍ମୀ ମିଥୁନ ସଂକ୍ରାନ୍ତି ସମୟରେ ରଜସ୍ୱାଳା ହୋଇଥାନ୍ତି। ରଜସ୍ୱାଳା ହେବାର ପ୍ରଥମ ଦିନକୁ ରଜ ଭାବରେ ପାଳନ କରାଯାଇଥାଏ ଏବଂ ଚତୁର୍ଥ ଦିନରେ ବସୁମତୀ ସ୍ନାନ କରାଯାଇ ଏହି ପର୍ବ ଶେଷ କରାଯାଏ। ସ୍ତ୍ରୀ ଲୋକମାନେ ରଜସ୍ୱାଳା ହେଲେ 3 ଦିନ ଯେପରି ମୈଥୁନ କର୍ମ ନିଷେଧ ହୋଇଥାଏ, ଠିକ୍ ସେହିପରି ରଜ 3 ଦିନ କୃଷି କାର୍ଯ୍ୟ ମଧ୍ୟ ନିଷେଧ ହୋଇଥାଏ। ପ୍ରକୃତି ଓ ପରମ୍ପରାର ସମନ୍ୱୟ ହେଉଛି ରଜ ପର୍ବ। ପ୍ରକୃତିର ଋତୁଚକ୍ରରେ ଠିକ୍ ଏହି ସମୟ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁଥାଏ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ସହ ପୃଥିବୀ ମାତାର ସଫଳ କାମନା କରିଥାଏ। ଝିଅମାନଙ୍କର ଅଳତା, ସିନ୍ଦୁର, ନୂଆ ପୋଷାକ ସହ ଆରମ୍ଭ ହୁଏ ଦୋଳି ଖେଳ। ଘରେ ଘରେ ପିଠା ପଣସ ସହ ଓଡ଼ିଆ ପିଠାପଣାର ମହକ, ପୋଡ଼ପିଠା ପ୍ରମୁଖ ଖାଦ୍ୟଦ୍ରବ୍ୟର ଆୟୋଜନ ହୋଇଥାଏ। ଏହି ପର୍ବ ଝିଅମାନଙ୍କ ଉପଲକ୍ଷେ ସ୍ୱତନ୍ତ୍ର ଭାବେ ପାଳିତ ହୋଇ ଆସୁଥିବା ବେଳେ ପୁଅମାନେ ଗାଁ ଦାଣ୍ଡରେ ତାସ, ଲୁଡୁର ପସରା ମେଲାଇଥାନ୍ତି। ଆଜି ପହିଲି ରଜ ଉପଲକ୍ଷେ ସୋରରେ ଦହିପୁର, କ୍ଷୀରକନି, ଦହିସଡ଼ା ପ୍ରମୁଖ ସ୍ଥାନରେ ଧୁମଧାମରେ ରଜ ପାଳିତ ହେଉଛି।
ଲକ୍ଷ୍ମୀପ୍ରିୟା ବେହେରା, ଆମ ଘର ଦହିସଡ଼ା। ବହୁତ ଖୁସି ଲାଗୁଛି। ଆମର ଏଇ ଯେଉଁ ଛୋଟ ପ୍ରୋଗ୍ରାମ୍ 8 ବର୍ଷ ହେଲା ଚାଲୁ ରହିଛି। ଏଇ ସ୍କିପିଂ, ପୁଚି, ପିଲାମାନଙ୍କ ପାଇଁ ଖେଳ ରହୁଛି ସବୁ ସବୁ, ଆଉ music chair, lemon race, slow cycle racing, ଆଉ ସବୁ ଛୋଟ ଛୋଟ ପିଲାମାନେ ସକାଳ ଭୋରୁ ମାନେ ଦୋଳି ଖେଳୁଛନ୍ତି। ରଜ 2 ଦିନ ହେଲା ଆମେ ବହୁତ ଖୁସିରେ ରଜ ସେଲିବ୍ରେସନ୍ କରୁଛୁ।
ମୋ ନାଁ ଟି.ଏସ୍. ଋତୁପର୍ଣ୍ଣା। ଆମେ ଝିଅମାନେ ଅଳତା, ହାତରେ ଚୁଡ଼ି, ଟିକିଲି ଲାଇ ଏ ରଜ ଦୋଳି ଖେଳୁଅଛୁ ଆଉ ପୁଚି, ଏଇ ବାଗୁଡ଼ି, ମ୍ୟୁଜିକ୍ ଚେୟାର, ସ୍କିପିଂ, ଜିକେ ପ୍ରତିଯୋଗିତାରେ ଭାଗ ନେଇଅଛୁ। ବହୁତ ଖୁସିରେ ଝିଅମାନେ ରଜ ପାଳନ କରୁଛନ୍ତି। ଆମ ଗ୍ରାମରେ music chair, slow cycle race, lemon race ଇତ୍ୟାଦି ଖେଳ ଆୟୋଜନ ହୋଇଛି। ଝିଅମାନଙ୍କ ପାଇଁ ଦୋଳି, ରଜ ଦୋଳି ବନ୍ଧାଯାଇଛି। ସମସ୍ତେ ଦୋଳି ଖେଳିବାରେ ବ୍ୟସ୍ତ ରହିଛନ୍ତି।
ମୁଁ ଆଜ୍ଞା ଦହିସଡ଼ା ଗ୍ରାମର ନରହରି ବେହେରା କହୁଛି। ଇଏ ଦୀର୍ଘ 8 ବର୍ଷ ହେଲା ଆମର ପାଳନ ହେଉଛି। ଆଉ ଇଏ ରଜ ପର୍ବର ଆମର ବିଶେଷ କରି ରଜ ପାଇଁ ଦୋଳି ଆଉ କିପିଂ ଆଉ ଆମର ଆଠାହାତିଆ, ଇଏ ଆମର ଦୌଡ଼, ବାଗୁଡ଼ି, ଆଉ ହେଉଛି ମ୍ୟୁଜିକ୍ ଚେୟାର, ତାସ, ଲଡୁ, ଛୋଟ କିପିଂ ଆଉ slow cycle race, lemon race, ଏସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ବ୍ୟବସ୍ଥା ହେଇଛି।
ମୁଁ ହେଉଛି ପ୍ରଦୀପ କୁମାର ବେହେରା, ଘର ଦହିସଡ଼ା। ଦେଖନ୍ତୁ, ଓଡ଼ିଶାର ଗଣପର୍ବ ହେଉଛି ଏକ ମାଟି ମାର ଗଣପର୍ବ ହେଲା ରଜ ପର୍ବ। ଏ ରଜ ପର୍ବ ବହୁତ ଖୁବ୍ ଧୁମଧାମରେ ପାଳିତ କରାଯାଉଛି। ଆମର 5 ବର୍ଷ ହେବ ପିଲାମାନେ ଗୀତ, ନାଚ ଆଉ ମନୁ ଏକ୍ସନ୍, ଦୋଳି ଖେଳିବା, ପୁଚି, ଆପଣମାନେ ଦେଖୁଥିବ ଛୋଟ ଛୋଟ କୁନି କୁଲା ପିଲାମାନେ ଆସି ଏଠି ଏମିତି ପ୍ରକାର ଭାବରେ ମାନେ ମର୍ଜିତ ରଜକୁ ଏମିତି ଭାବରେ ପାଳନ କରୁଛନ୍ତି, ମାନେ ବହୁତ ଧାରଣା ବାହିରେ। କାରଣ ଏ ରଜ ପର୍ବ ଦହିସଡ଼ା ଅଞ୍ଚଳରେ ବୋଧେ 5 ବର୍ଷ ହେବ ବହୁତ ଆକର୍ଷିତ କରିଛି ଲୋକମାନେ। ସନ୍ଧ୍ୟାରେ ଯେଉଁ ଆମର ନାଚ ଗୀତ ହେଉଛି, ସମସ୍ତେ ପିଠାପଣା ଆଉ ପାନ ଖାଇ ମଧ୍ୟ ଆସି ଏଠି ଉପସ୍ଥିତ ରହୁଛନ୍ତି। ଛୋଟ ଛୋଟ କୁନି ପିଲାମାନଙ୍କର ଯେଉଁ ପ୍ରତିଭା ଗାଁରେ ଯେଉଁ ଅଛି, ସେମାନେ ଆସି ଏଠି ଯେଭଳିଆ ଆମେ କେବେ ଭାବି ପାରୁନାହୁଁ ସେମାନଙ୍କର ପ୍ରତିଭା, ସେମାନେ ଆସି ଏଠି ଏତେ ସୁନ୍ଦର ଭାବରେ ପ୍ରସ୍ଫୁଟିତ କରୁଛି, ଆମକୁ ଦେଖିଲା ବେଳକୁ ବହୁତ ଆଶ୍ଚର୍ଯ୍ୟଜନକ ବି ଲାଗୁଛି। ତେଣୁ ପାଇଁ ଆମର ଏ ରଜ ମଉଜ ଖୁବ୍ ସୁନ୍ଦର ଏବଂ ଧୁମଧାମରେ ଆନନ୍ଦିତ ହେଉଛି। ଆମର ଖାଲି ଏ ଦହିସଡ଼ା ଗାଁରେ ନୁହେଁ, ଆଖପାଖ ଗାଁ ଯେତିକି ସବୁ ସନ୍ଧ୍ୟାରେ ଲୋକମାନେ ବହୁତ ଭିଡ଼ ଲଗାଉଛନ୍ତି। ଏ ରଜ ପର୍ବ ବହୁତ ଖୁବ୍ ସୁନ୍ଦର ଭାବରେ ଚାଲିଛି। ଏଇଠି ଆମର 5 ବର୍ଷ ହେବ ରଜ ଫେଷ୍ଟିଭାଲ ବହୁତ ସୁନ୍ଦର ଭାବରେ ହେଉଛି। ଆଗକୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ହେବ, ଏ ଆମର ବିଶ୍ୱାସ ଜାରି ରହିଛି। ଏବଂ ଗୁରୁଜନମାନେ ଆମକୁ ପଛ ପଟରେ ବହୁତ ସହଯୋଗ ଓ ସହାନୁଭୂତି, ଗାଁରେ ବହୁତ ଲୋକ ସହଯୋଗ କରୁଛନ୍ତି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।